ପାଟଣା:ମଲ୍ଲୀପଶିରୁ ଚୋରୀ ହୋଇଥିବା ବାଇକ ଉଦ୍ଧାର, ଯୁବକ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଅକ୍ଟୋବର 4 ତାରିଖରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲୀପଶିଠାରେ ଯାତ୍ରା ଦେଖିବାକୁ ଯାଇଥିବା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ କପାସପଡ଼ା ଗାଁର ଜଣେ ଦର୍ଶକ ତାର ମୋଟରସାଇକେଲ ଚୋରି ହୋଇଯାଇଥିଲା। ତେବେ ଏହି ଚୋରି ଅଭିଯୋଗରେ ପୁଲିସ ମୂଷାଖୁରୀ ଗ୍ରାମର ଜଣେ ଯୁବକକୁ ଗିରଫ କରିଥିବା ସୂଚନା ମିଳିଛି। ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ମୂଷାଖୁରୀ ଗ୍ରାମ ପାତ୍ରସାହିର ନବକିଶୋର ପାତ୍ର ଏହି ଚୋରି କରିଥିବା ଜଣାପଡ଼ିଛି। କାଶିଆ ଜଙ୍ଗଲରେ ବାଇକକୁ ଲୁଚାଇ ରଖିଥିଲା ଏହି ଚୋର ଏବଂ ଏସ୍ଆଇ ରଣଜିତ ପଟ୍ଟନାୟକ ଜଙ୍ଗଲରେ ଚଢ଼ାଉ କରି ବାଇକ୍ ଜବତ କରିବା ସହିତ ଅଭିଯୁକ୍ତ ମୂଷାଖୁରୀ ଗ୍ରାମର ନବକିଶୋର ପାତ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। Bureau report, KD news Odia.